ଆଜି ତୀରଙ୍ଗା ଯାତ୍ରା ଆମେ ପାଳନ କରୁଛୁ। ଆପଣ ସମସ୍ତେ ଜାଣିଛନ୍, ରିସେଣ୍ଟଲି ଆମର ପାକିସ୍ତାନ ସାଙ୍ଗେ ଯେନ୍ ପ୍ରୋବ୍ଲେମ ହେଇଥିଲା ଆଉ ଭାରତର ସକ୍ସେସ୍ ସେ ଇଣ୍ଟରଭେନସନରେ, ଏଇଟା ପ୍ରଶଂସନୀୟ। ଆଜି ଭାରତ ଗୋଟେ ମିଲିଟାରିଷ୍ଟିକ ସୁପର ପାୱାର ଆକାରରେ ରେକଗ୍ନାଇଜ ହଉଛି। ମୋଦିଜୀଙ୍କର ପରିଚୟ ଗୋଟେ ୱାର୍ଲଡରୁ ଟଲେଷ୍ଟ ଲିଡର ଆକାରରେ ଆମର ମୋଦିଜୀଙ୍କର ପରିଚୟ ଏବେ ସ୍ଥାପିତ ହେଇଛି। ଆଉ ତୀରଙ୍ଗା ଯାତ୍ରା ଗୋଟେ ପେଟ୍ରିୟଟିଜମର ସିମ୍ବଲ। ଆମକୁ ଆମର ଦେଶ ଉପରେ ଗର୍ବ କରବାର କଥା, ଆମର ଇଣ୍ଡିଆନ ସେଣ୍ଟିମେଣ୍ଟସକୁ ପ୍ରାଉଡଲି ଫିଲ୍ କରବାର କଥା। ସେଥିପାଇଁ ଆମେ ତୀରଙ୍ଗା ଯାତ୍ରା ପାଳନ କରୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ମାସ 22 ତାରିଖରେ ଯେନ୍ ଆତଙ୍କବାଦୀ ହମଲାଟା ହେଲା ପହଲଗାଁରେ, ସେଥିରେ ଅନେକ ଆମର ନିରୀହ ଟୁରିଷ୍ଟ ମାନଙ୍କର ଜୀବନ ଯାଇଛେ। ତ ସେଥିର ଲାଗି ଆମର ଦେଶର ସୋଲଜର ମାନେ ପାକିସ୍ତାନ ଉପରେ ଉଚିତ ଜବାବ ରଖିଛନ୍। ଆଉ ଆମର ସୋଲଜର୍ସ ମାନଙ୍କର ବଳିଦାନ, ତାଙ୍କର ସମ୍ମାନର ଲାଗି ଆଜି ଗୋଟେ ବାଇକର ର୍ୟାଲି କରାଯାଉଛି। ତ ସମସ୍ତେ ମିଶମା ଆଉ ତାଙ୍କୁ ସମ୍ମାନ ଜଣାମା ଆମର ଦେଶର ଲାଗି।